ରାଷ୍ଟ୍ରପତି ପୁରସ୍କାର ନେବା ପାଇଁ ଦିଲ୍ଲୀ ଯିବେ ପ୍ରଧାନ ଶିକ୍ଷକ ବସନ୍ତ କୁମାର ରଣା। ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୁନି କୁନି ପିଲାଙ୍କୁ ଭଲ ପାଉଥିବା ପ୍ରଧାନ ଶିକ୍ଷକ ଓ ଶିକ୍ଷାକୁ ବୃତ୍ତି ଭାବେ ବାଛି ନେଇଥିବା ଶିକ୍ଷକ ବସନ୍ତ କୁମାର ରଣା 2025 ମସିହା ପାଇଁ ପାଇବେ ଜାତୀୟ ଶିକ୍ଷକ ରାଷ୍ଟ୍ରପତି ପୁରସ୍କାର। ମାଲକାନଗିରି ଜିଲ୍ଲାର କଣ୍ଡେଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଶ୍ରୀ ବସନ୍ତ କୁମାର ରଣା ଚଳିତ ବର୍ଷ ପାଇଁ ଜାତୀୟ ଶିକ୍ଷକ ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ଏହି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ସର୍ଗୀକୃତ। ସେ ଏହି ପୁରସ୍କାର ସହିତ 50,000 ଅର୍ଥରାଶି ଓ ମାନପତ୍ର 5 ସେପ୍ଟେମ୍ବର 2025 ଦିନ ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଗ୍ରହଣ କରିବେ। ଏହି ଅବସରରେ ମାଲକାନଗିରି ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଶିକ୍ଷକ ବସନ୍ତ କୁମାର ରଣାଙ୍କୁ ନିଜ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମାଲକାନଗିରି ଚିତ୍ତରଞ୍ଜନ ପାଣିଗ୍ରାହୀ ଉକ୍ତ ଶିକ୍ଷକଙ୍କୁ ଅଭିନନ୍ଦନ ଓ ଶୁଭକାମନା ଜଣାଇଛନ୍ତି। ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ପ୍ରଧାନ ଶିକ୍ଷକ ଶ୍ରୀ ରଣା। ସେ ଆମ ସାମ୍ବାଦିକ ଗୋବିନ୍ଦ ମଣ୍ଡଳଙ୍କ ସହିତ ସାକ୍ଷାତକାରରେ କହିଛନ୍ତି ଯେ, ମୁଁ ମାଲକାନଗିରି ଜିଲ୍ଲାରେ ଗତ 30 ବର୍ଷ ଧରି ଶିକ୍ଷକତା କରୁଛି ଏବଂ ଜିଲ୍ଲାର ସାତ ଗୋଟି ବିଦ୍ୟାଳୟରେ ପାଠ ପଢ଼ାଇଛନ୍ତି। ସେ କହିଛନ୍ତି, ମୁଁ ଆଜି ଖୁବ୍ ଖୁସି ଯେ ଭଲ ଶିକ୍ଷାଦାନ ଦେବା ଯୋଗୁଁ ମୋତେ ଦିଲ୍ଲୀରୁ ନ୍ୟାସନାଲ ଆୱାର୍ଡ ମିଳିବାକୁ ଯାଉଛି। ସେ କହିଛନ୍ତି, ମୋର ଏକୁଟିଆ ପ୍ରଚେଷ୍ଟାରେ ଏସବୁ ସମ୍ଭବ ହେଇନି। କଣ୍ଡେଲ ବିଦ୍ୟାଳୟର ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାର୍ଥୀ, ଏସ୍ଏମ୍ସି କମିଟି, ଗାଁ ଲୋକ ଏବଂ ପ୍ରଶାସନକୁ ଏହାର ଶ୍ରେୟ ଦେଇଛନ୍ତି। ଶ୍ରୀ ରଣା ସର ବିଦ୍ୟାର୍ଥୀମାନଙ୍କୁ ନାଚ, ଗୀତ, ଖେଳ ଏବଂ ଯୋଗ ମାଧ୍ୟମରେ ଶିକ୍ଷାଦାନ ଦିଅନ୍ତି। ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି, ଆମେ ସମସ୍ତେ ବେଶ ଖୁସି ଅଛୁ। ରଣା ସାର୍ଙ୍କ ଯୋଗୁଁ ଆମ୍ଭମାନଙ୍କ ଏବଂ ବିଦ୍ୟାଳୟର ନାଁ ମଧ୍ୟ ଚାରିଆଡ଼େ ପ୍ରଚାର ପ୍ରସାର ହୋଇଛି। ଆସନ୍ତା 3 ସେପ୍ଟେମ୍ବର ବିଶାଖାପାଟନମରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ପୁରସ୍କାର ଆଣିବା ପାଇଁ ବୋଲି ସୂଚନା ଦେଇଛନ୍ତି।
ତୁମ ସ୍କୁଲର ପ୍ରଧାନ ଶିକ୍ଷକ ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛନ୍ତି, ତୁମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ଆମକୁ ସାର୍ ସ୍ନେହ ଶ୍ରଦ୍ଧାରେ ଆମକୁ ପଢଉଛନ୍ତି, ଆମକୁ ବହୁତ ସୁନ୍ଦର ବୁଝେଇବେ। ମୁଁ ସେଥିପାଇଁ ବହୁତ ଖୁସି ଅଛି।
ତୁମ ସ୍କୁଲରେ କେମିତି ପାଠ ପଢ଼ାନ୍ତି ସାର୍?
ଆମକୁ ବହୁତ ସୁନ୍ଦର ପାଠ ପଢଉଛନ୍ତି ସାର୍, ଆଉ ସ୍ନେହ ଶ୍ରଦ୍ଧା ବି କରିବେ। ବହୁତ ସୁନ୍ଦର ଖେଳ କୁଦ ସବୁ ସାର୍ ଆମକୁ କରୁଛନ୍ତି।
ଆପଣଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ ସାର୍ ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ଏହା ଖୁସିର କିଛି ଅନୁଭୂତି କରିପାରିବା ବି ବହୁତ କଷ୍ଟକର, କାହିଁକିନା ଆମେ ବହୁତ ଖୁସି, ମାନେ ବହୁତ ଖୁସି। ଆଉ ପ୍ରଧାନ ଆମର ଶିକ୍ଷକ ଜଣେ ଭଲ ମଣିଷ। ତାର ଆଚରଣ, ତାର ଆଚାର ବ୍ୟବହାର, ପିଲାଙ୍କୁ କେମିତି ଶିକ୍ଷା ପ୍ରତି ଆଗ୍ରହ କରିବ, ସେ ବିଷୟରେ ସବୁବେଳେ ଆଲୋଚନା କରିବ। ଆଉ
ପିଲାମାନଙ୍କୁ ଶିକ୍ଷାଦାନ ଦେବାରେ ତଥା ପିଲାମାନଙ୍କୁ ଯୋଉ ବିଦ୍ୟାର୍ଥୀମାନଙ୍କୁ ଯୋଉ ଯତ୍ନ କରିବାରେ ଯୋଉ ପ୍ରଧାନ ଶିକ୍ଷକଙ୍କର ଅବଦାନ କେମିତି ରହିଛି?
ବହୁତ ଅବଦାନ। ପ୍ରାୟ ସବୁବେଳେ ଠିକ ସମୟରେ ଆସନ୍ତି, ଠିକ ସମୟରେ ଶିକ୍ଷା ଦିଅନ୍ତି ଏବଂ କିଛି ବାର୍ତ୍ତା ବି ଦିଅନ୍ତି, ଇଏ କାମ କଲେ ଏମିତି ହୁଏ, ଏମିତି, ମାନେ ସମସ୍ତଙ୍କୁ ଠିକ ଟାଇମରେ ସ୍କୁଲ ଆସିବା ପାଇଁ, ଠିକ ଟାଇମରେ ପଢିବା ପାଇଁ, ସେଭଳିଆ ଅବଦାନ ତାଙ୍କର ରହିଛି, ସବୁବେଳେ ରହିଛି ଆଉ ରହିବ ମଧ୍ୟ।
ଆପଣଙ୍କର ପ୍ରଧାନ ଶିକ୍ଷକଙ୍କର ଯୋଉ ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛନ୍ତି, ସ୍କୁଲ ପ୍ରତି ତାଙ୍କର ବ୍ୟବହାର କେମିତି?
ଦେଖନ୍ତୁ, ଆମର ଯେବେଠୁ ବସନ୍ତ ସାର୍ ଆସିଲା ଦିନଠୁ ଆମର ଗାଁର ସ୍କୁଲର ପିଲାମାନଙ୍କର ବହୁତ ମାନେ ଆଗ୍ରହ ବଢ଼ିଲା। ତାପରେ ପିଲାମାନଙ୍କୁ ବି ବହୁତ ସ୍ନେହ ଆଦର କରନ୍ତି ଆଉ ସବୁବେଳେ ପିଲାମାନଙ୍କୁ ଖେଳାନ୍ତି, ପାଠ ପଢ଼ାନ୍ତି। ତାର ଖାଇବାର, ଡ୍ରେସର, ଏମିତି ଗୁଡ଼ାଏ ଜିନିଷର ତାର ବହୁତ ମାନେ ଅବଦାନ କରନ୍ତି ସାର୍। ସେଥିପାଇଁ ଆମକୁ ବି ବହୁତ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ଯାଉଛି, ସେଥିପାଇଁ ବି ଆମେ ବହୁତ ଖୁସି, ଗାଁ ବାଲା ବି ବହୁତ ଖୁସି, ପିଲାମାନେ ବି ବହୁତ ଶ୍ରଦ୍ଧାରେ ଅଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା ବି କରନ୍ତି। ସାର୍ ବି ବହୁତ ଖେଳାନ୍ତି ବି, ପଢ଼ାନ୍ତି ବି, ଆହୁରି ବହୁତ ଗୁଡ଼ାଏ ଜିନିଷ ଦେଖାନ୍ତି, କେମିତି କଲେ କଣ ହବ, କେମିତି ପିଲାମାନେ ଶିଖିବେ, କେମିତି ଆଗକୁ ଯିବେ, ଏସବୁ ମାନେ ଅବଦାନ ବି ବହୁତ ଦିଅନ୍ତି ସାର୍। ତେଣୁକରି ଆମେ ବି ବହୁତ ଖୁସି, ବହୁତ ବହୁତ ମାନେ।
ବହୁତ ଖୁସି ଲାଗୁଛି। ମାଲକାନଗିରି ଜିଲ୍ଲା ମୋର ବହୁତ ମାନେ ସୁନ୍ଦର ଅଭିଜ୍ଞତା ମୋର 30 ବର୍ଷର ଏଇ ଜିଲ୍ଲାରେ। ମୁଁ ସାତଟି ସ୍କୁଲରେ କାମ କରିବାର ବହୁତ ସୁଯୋଗ ପାଇଛି। ବହୁତ କିଛି ଏ ଜିଲ୍ଲାରୁ ଶିଖିଛି ମୁଁ। ମୋ ପିଲାମାନଙ୍କ ଠାରୁ, ଗ୍ରାମବାସୀଙ୍କ ଠାରୁ, ସମସ୍ତଙ୍କ ଠାରୁ ମୁଁ ବହୁତ ପ୍ରେରଣା ପାଇଛି। ମୋର ସହକର୍ମୀ, ମୋର ବରିଷ୍ଠ ଅଧିକାରୀ ସମସ୍ତେ ମୋତେ ଏଇ ଯାତ୍ରାରେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋର ପ୍ରଥମେ ମୁଁ ପ୍ରାଥମିକତା ଦେଇଥାଏ ମୋର ପିଲାମାନଙ୍କୁ। ସବୁବେଳେ ମୁଁ ପ୍ରାଥମିକତା ଦିଏ ମୋ ସ୍କୁଲକୁ କେମିତି ଆକର୍ଷଣୀୟ ଢଙ୍ଗରେ ମୁଁ ସଜେଇ ପାରିବି, ଯାହାଦ୍ୱାରା କି ପିଲାମାନେ ଘରେ ରହିବାକୁ ଇଚ୍ଛା କରିବେ ନାହିଁ। ସ୍କୁଲକୁ ନିୟମିତ କେମିତି ପିଲାମାନେ ଆସିବେ, ସ୍କୁଲକୁ ଆସିଲା ପରେ ବି ପିଲା କେମିତି ପାଠ ପ୍ରତି ସେମାନଙ୍କର ଆଗ୍ରହ ସୃଷ୍ଟି ହେବ, ଯୋଉଟା କି ମୁଁ ଫାଉଣ୍ଡେସନାଲ ଯୋଉ ଷ୍ଟେଜ ରହିଛି ଆମର, ଏଫଏଲଏନ୍ ଯୋଉ ଷ୍ଟେଜ ରହିଛି ଆମର, ଶିଶୁ ବାଟିକା, କ୍ଲାସ 1, 2, 3, ଏଇ ପିଲାମାନଙ୍କୁ ମୁଁ ଟିକେ ସର୍ବାଧିକ ଗୁରୁତ୍ୱ ଦିଏ, ଯେମିତିକି ସେମାନଙ୍କର ଶିକ୍ଷାର ମୂଳଦୁଆଟା ସେଠି ତାଙ୍କର ଷ୍ଟ୍ରଙ୍ଗ ହେଇପାରିବ। ତା ପାଇଁ ମୁଁ ସାଧାରଣତଃ ଯୋଉ ଟୟ ବେସ୍ ଲର୍ଣ୍ଣିଂ ଉପରେ ମୁଁ ବେଶୀ ଫୋକସ କରିଥାଏ। ବହୁତ ଗୁଡ଼ିଏ ଟୟ ମୁଁ ତିଆରି କରି ପିଲାମାନଙ୍କୁ ବିଭିନ୍ନ କ୍ଲାସରେ ବିଭିନ୍ନ କାହାଣୀ ମାଧ୍ୟମରେ ତାଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିଥାଏ। ପିଲାମାନେ ସେଥିରେ ବହୁତ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି ଆଉ ସ୍କୁଲକୁ ଆସିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରନ୍ତି। ଏଇଟା।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।